ରାଧେ ରାଧେ ବନ୍ଧୁମାନେ, ଆଜି ଆମେ ପ୍ରସ୍ତୁତ କରିବା ଶିମରାଇ। ଶିମ୍ବକୁ ଦେଖ, ଏଇଭଳି ଲମ୍ବା ଲମ୍ବା କରି ମୁଁ କାଟି ରଖିଛି, ବାଇଗଣକୁ କାଟି ରଖିଛି, ଆଳୁକୁ ବି କାଟି ରଖିଛି। ପ୍ରଥମେ ଆମେ କଡ଼ାଇ ଗରମ କରି ସେଥିରେ କିଛି ତେଲ ଦେବା। 2 ଚାମଚ ଭଳି ତେଲ ଦେବା। ତେଲ ଗରମ ହୋଇ ଆସିଲେ ଆମେ ସେଥିରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟି ଆସିଲେ ମୁଁ କାଟି ରଖିଛି ଏଠି ପିଆଜ ଆଉ ଗୋଟେ ଟମାଟୋ, ସେଥିରେ ଆମେ ପିଆଜକୁ ଦେଇଦେବା। ପିଆଜ ଟିକେ ଭାଜି ହୋଇ ଆସିଲେ ସେଥିରେ ଆମେ ଟମାଟୋ ଦେଇଦେବା। ଆପଣମାନଙ୍କୁ ମୋର ରୋଷେଇକୁ ସ୍ୱାଗତ କରୁଛି। ମୁଁ ନୂଆ ନୂଆ ବର୍ତ୍ତମାନ ଭିଡ଼ିଓ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ଆମର ଭିଡ଼ିଓ ପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସେଥିରେ ମୁଁ ଆଳୁ ଦେଇଦେଲି। ଆଳୁ ପକାଇଲା ପରେ ସେଥିରେ କିଛି ଲୁଣ ଦେଲି ଆଉ ଟିକେ ହଳଦୀ ପକାଇଲି। ତାପରେ ତାକୁ ଆମେ ଟିକେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇ ଆମେ ତାକୁ ଟିକେ ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମ ଦରକାର ପୋସ୍ତ, ଜିରା, କଞ୍ଚା ଲଙ୍କା, ଧଳା ସୋରିଷ, ରସୁଣ, କଳା ସୋରିଷ। ଆମେ ତାକୁ ବର୍ତ୍ତମାନ ତାକୁ ଶିଳରେ ବାଟିଦେବା। ଶିଳରେ ବାଟିଲେ କ'ଣ ହେବ ନା, ପୋସ୍ତଟା ଛୋଟ ଛୋଟ ତ ଗ୍ରାଇଣ୍ଡିଙ୍ଗ କଲେ ଭଲକି ବାଟି ହୁଏ ନା, ଆମେ ତାକୁ ଶିଳରେ ବାଟିଦେବା। ଦେଖନ୍ତୁ, ଆଳୁ ଟିକେ ସିଝି ଆସିଲାଣି। ଆମେ ସେଥିରେ ଶିମ୍ବକୁ ବାଇଗଣକୁ ପକାଇଦେବା। ପ୍ରଥମରୁ ପକାଇଥିଲେ ବେଶୀ ସିଝି ଯାଇଥାନ୍ତା ଶିମ୍ବଟା ବାଇଗଣଟା। ଏଥିରେ କିଛି ଆଉ କିଛି ଲୁଣ ଦେଇଦେବା। ତାକୁ ଟିକେ ଭଲକି ଆମେ ଗୋଳେଇ ଦେବା। ଏବେ ଢାଙ୍କିଦେବା। ଏବେ ସେ ବାଟି ରଖିଥିବା ମସଲାଟିକୁ ଆମେ ସେଥିରେ ପକାଇଦେବା। ପରିବା ସିଝି ଆସିଲେ ଆମେ ସେ ମସଲାଟି ପକାଇଦେବା। ପକାଇକି ଭଲକି ଗୋଳେଇ ଦେବା। ଦେଖନ୍ତୁ, ଆମର ଏଥର ହୋଇଗଲା ଶିମ୍ବ ରାଇ।